ସିଏ ବି ନିଜେ କହୁଛି, ଆମେ ତିନି ଚାରି ଜଣଙ୍କୁ କାଟିକି ଆସିଲୁ, ପିଲା ଚୋର। ସେ ନିଜେ କହୁଛି ପୁରା, ଷ୍ଟାଫ୍ ଅଛନ୍ତି ଆହୁରି ସିଆଡ଼େ ବୋଲି। ଆଉ କ'ଣ, ସେ ନିଜେ କହୁଛି ନା ଏବେ। ଆଉ ଏବେ ପଶିଥିଲା ପରା ଘରେ, ଏ ତାଙ୍କ ଘରେ ପଶିଥିଲା ପରା ଏବେ।
ବାରିଆଡ଼େ ଧାଇଁ ଧାଇଁ ଯାଇ ବାରିଆଡ଼େ ପଶି ଯାଉଥିଲା।
ବାହାରେ ପିଲା ଚୋର ଧରା ପଡିଛି, ପିଲା ଚୋର ଧରା ପଡିଛି, ଦେଖିବାରେ ଏ ଆମ ପ୍ଲଟରେ।
ଜଣେ 4 ବର୍ଷର ପିଲାକୁ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଜଣେ ବାହାର ରାଜ୍ୟର ଯୁବକ ଧରାପଡ଼ି ଥାନାକୁ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଓଡିଆରପି କଲୋନୀ 1ରେ ରହୁଥିବା ଟୁନା ବେହେରାଙ୍କ ଘର ଭିତରେ ଜଣେ ଅଜଣା ଯୁବକ ପଶିଥିଲା। ଆଉ ତାଙ୍କ 4 ବର୍ଷର ପିଲାକୁ ଟେକି ନେଇଯାଉଥିବା ସମୟରେ ସେହି କଲୋନୀର କିଛି ଯୁବକମାନଙ୍କ ନଜରରେ ଏହା ପଡ଼ିଥିଲା। ତେଣୁ ଯୁବକମାନେ ପିଲା ଚୋରି କରୁଥିବା ଯୁବକଙ୍କୁ କାବୁ କରିବା ସହିତ ଖଲିକୋଟ ପୋଲିସକୁ ଖବର ଦେଇଥିଲେ। ସେପଟେ ପିଲା ଚୋରି କରୁଥିବା ଯୁବକଙ୍କୁ ତାର ପରିଚୟ ସମ୍ପର୍କରେ ପଚାରିବାରୁ ସେ ତା ନାଁ ରଣଜିତ ବୋଲି କହିବା ସହ ଆମେ 10 ଜଣ ବିହାର ରାଜସ୍ଥାନରୁ ଆସି ଖଲିକୋଟ ଘାଟି ନିକଟରେ ରହି ପିଲା ଚୋରି କରିବା ସହିତ ଅନ୍ୟାନ୍ୟ ଚୋରି କାର୍ଯ୍ୟରେ ସମ୍ପୃକ୍ତ ରହୁଛୁ ବୋଲି କହିଥିଲା।
अरे, बिहार में भी उड़ीसा था, उड़ीसा भी था बिहार में।
बिहार अलग हो गया।
बिहार में भी उड़ीसा था। क्या तीन जिला हो गया तेरा? चला, तीन जिला हो गया।
ଏଇଟା ଭିଜୁଆଲ करो। तुम लोग कितने आदमी आया?
कितना आदमी?
ए, तुम लोग कितने आदमी आया?
हम लोग हमें एक है और उन लोग 10 फैमिली है।
कहाँ पे?
कहाँ पे हो?
किधर?
बच्चा बोलेगा तो अब यहाँ पर बच्चा है।
वो किधर, किधर है? वो घाटी के ऊपर है।
हाँ? चलो जाएंगे। चलो।
जंगल में, जंगल में।
चलो।
जंगल में।
जाएंगे ना?
हाँ? हाँ, बोलता है जंगल में।
मोबाइल।
इसका भी नंबर याद नहीं है।
मेरा मोबाइल नहीं स्विच है।
और तेरा नंबर तो स्विच है, घर का नंबर याद नहीं है।
तीन बार बोलता है, फिर भी नहीं समझता। वो पोस्ट पोस्ट अलग है।
आज तो आज है ना।
पीओ अलग है, डिस्ट्रिक्ट अलग है। इसलिए हम लोग का विलेज दिखेगा, विलेज अपना साइड में।
ତେଣୁ ପୋଲିସ ଘଟଣାସ୍ଥଳକୁ ଆସିବା ପରେ କଲୋନୀବାସୀ ଧରିଥିବା ଯୁବକ ଜଣକୁ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
अरे किशोर रे।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।